ଆମ ସହିତ ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନନ୍ଦ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ଜୟପୁର ଷ୍ଟୁଡିଓରୁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଆଞ୍ଚଳିକ ରାଜନୀତିର ପ୍ରାଧାନ୍ୟ କେତେ ଅଧିକ ହୋଇପାରେ, ଏକଥା ଆମେ ଦିଲ୍ଲୀରୁ ଦେଖିଲେ ବା ମୋଦିଙ୍କ ପରି ଶାହାଙ୍କ ପ୍ରତି ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ ମାତ ଦିଆଯାଇପାରେ, ଏକଥା ଅରବିନ୍ଦ କେଜରିୱାଲ ପ୍ରମାଣ କରି ଦେଖାଇଲେ। ତ ଓଡ଼ିଶାରେ ମଧ୍ୟ ବିଜେଡିର ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଲା ଆହୁରି ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଯେ ଯଦି ଜାତୀୟ ସ୍ତରରେ କିଛି ମୁଦ୍ଦା ଅଣାଯାଉଛି, ହୁଏତ ଜାତୀୟ ସ୍ତରରେ ଦଳ ସକ୍ଷମ ହୋଇପାରେ, କିନ୍ତୁ ରାଜ୍ୟ ସ୍ତରରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ ପ୍ରାବଲ୍ୟ ଏବେ ବି ଅତୁଟ ରହିଛି। ଅରବିନ୍ଦ କେଜରିୱାଲ ତାର ଏକ ସଦ୍ୟତମ ଉଦାହରଣ, କ'ଣ କହିବେ?
ନିଶ୍ଚିତ ରୂପେ ଏକଥା ତ ଆଗରୁ ନବୀନ ପଟ୍ଟନାୟକ ପ୍ରମାଣିତ କରିସାରିଛନ୍ତି। ଓଡ଼ିଶାରେ ଏକଥା ନବୀନ ପଟ୍ଟନାୟକ ଆଗରୁ ପ୍ରମାଣିତ କରିସାରିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଆଞ୍ଚଳିକ ଦଳର ପ୍ରଭାବ ସବୁଠାରୁ ଅଧିକା ରହିଛି। ଏବଂ ତା ଛଡ଼ା କେବଳ ଓଡ଼ିଶା କଥା ନୁହଁ, ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ, ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ, ଆପଣ ଦେଖିବେ ତାମିଲନାଡ଼ୁରେ, ଝାଡ଼ଖଣ୍ଡରେ, ବହୁ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଞ୍ଚଳିକ ଦଳର ନେତୃତ୍ୱ ଉପରେ ଲୋକେ ବିଶ୍ୱାସ ରଖୁଛନ୍ତି ଏବଂ ଦିଲ୍ଲୀରେ ବର୍ତ୍ତମାନ ପୁଣି ଥରେ ବିଶ୍ୱାସ ରଖିଛନ୍ତି ଆଞ୍ଚଳିକ ଦଳ ଉପରେ।
ତ ବିଜେପି ଅପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବିଜେପି ଅପରାଜୟ ନୁହେଁ, ଏକଥାର ଆଉ ଏକ ପ୍ରମାଣ ମିଳିଲା କି ଦିଲ୍ଲୀରେ?
ମୁଁ କହି ରଖେ, ବିଜେପି ବାଲା ବର୍ତ୍ତମାନ ବି ବାସ୍ତବ ଚିତ୍ରଠାରୁ ବହୁତ ଦୂରରେ ଅଛନ୍ତି ବୋଧେ, ଏକଥା ଅନୁମାନ କରାଯାଉଛି। ସାମ୍ପ୍ରତିକ ପରିସ୍ଥିତି କ'ଣ ସେମାନେ ବୁଝିବା ପାଇଁ ବୋଧହୁଏ ଚେଷ୍ଟା କରିପାରୁନାହାନ୍ତି। ସାରା ଦେଶରେ ଗଲା 6 ମାସ ଧରି ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଅର୍ଥନୈତିକ ବ୍ୟବସ୍ଥା ଉପରେ ଯେଉଁଭଳି ଭାବରେ ଏକ ମାନ୍ଦା ଅବସ୍ଥା ସାରା ଦେଶରେ, ସେ ସିଏକୁ ନେଇ ଯେଉଁଭଳି ଭାବରେ ସାରା ଦେଶରେ ଯେଉଁ ହିଂସାକାଣ୍ଡ ଘଟୁଛି, ସେ ସିଏ ଭଲ ବା ଖରାପ ସେ ଭିତରକୁ ମୁଁ ଯିବା ପାଇଁ ଚାହେଁ ନାହିଁ, କିନ୍ତୁ ସେଥିପାଇଁ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୃଷ୍ଟି ହେଉଛି, ଇଏ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ। ଏବଂ ତୃତୀୟ କଥା ହେଉଛି ବେରୋଜଗାରୀ କଥା। ସାରା ଦେଶରେ ଯେମିତି ବେରୋଜଗାରୀ ଗୋଟେ କ୍ୟାନ୍ସର ଭଳିଆ ବର୍ତ୍ତମାନ ପ୍ରତ୍ୟେକ ପରିବାରକୁ ଆକ୍ରମଣ କରିଦେଇଛି ଏବଂ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ପାଇଁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ଶ୍ରମିକ କଥା କୁହନ୍ତୁ, କୃଷକଙ୍କ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ, କାହାରି ପାଇଁ କୌଣସି ଯୋଜନା କେନ୍ଦ୍ର ସରକାରଙ୍କର ନାହିଁ। ଏ କଥା ସାଧାରଣ ଜନତା ବର୍ତ୍ତମାନ ଅନୁଭବ କରିସାରିଲେଣି। ତେଣୁ ତାର ପ୍ରତିଫଳନ ବର୍ତ୍ତମାନ ବିଭିନ୍ନ ନିର୍ବାଚନରେ ପ୍ରତିଫଳନ ହେବା ପାଇଁ ଯାଉଛି।
ଦିଲ୍ଲୀ ଭୋଟରଙ୍କ ମୁଡକୁ ଆପଣ କେମିତି ପରଖୁଛନ୍ତି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ନନ୍ଦ?
ଝାଡ଼ଖଣ୍ଡ ନିର୍ବାଚନରେ ହେଲା।
ଯେତେବେଳେ 2019ର ଲୋକସଭା ନିର୍ବାଚନ ଆମେ ଦେଖିଲେ, ଦିଲ୍ଲୀର 7ରୁ 7 ଲୋକସଭା ବିଜେପି ଅକ୍ତିଆର କରୁଛି, ବର୍ଷଟିଏ ଯାଇନି। ତ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଦେଖୁଛେ ବିଧାନସଭାର ନିର୍ବାଚନ, ସେତେବେଳେ ଦିଲ୍ଲୀରେ ପୁଣି ଭୋଟର ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମ୍ ଆଦମୀ ପାର୍ଟିକୁ ଶାସନ କ୍ଷମତାରେ ବସାଉଛନ୍ତି ବା ସିଂହାସନରେ ମୁକୁଟ ପିନ୍ଧାଉଛନ୍ତି। ତ ବର୍ଷେ ଭିତରେ 7ରୁ 7 ମୂଳପୋଛ ହେଇଯାଉଛି, ସବୁତକ ନେଉଛି, ମୂଳପୋଛ ହେଇଯାଉଛି ଆମ୍ ଆଦମୀ ପାର୍ଟି, 7ରୁ 7 ନେଉଛି ବିଜେପି। ବର୍ଷେ ପରେ ବିଜେପିକୁ ପ୍ରତିହତ କରି ଶାସନ କ୍ଷମତାକୁ ଆସୁଛି ଆମ୍ ଆଦମୀ ପାର୍ଟି ବିଧାନସଭା କ୍ଷେତ୍ରରେ। ଭୋଟରଙ୍କର ଏ ମୁଡକୁ କେମିତି ଦେଖନ୍ତି? ଭୋଟରଙ୍କୁ ଭୁଆଁ ବୁଲାଯାଇ ପାରେନି। ଭୋଟର ହେଉଛନ୍ତି ସବୁଠୁ ଅଧିକ ଜାଣୁଥିବା ଲୋକ ଏବଂ ଭୋଟର ହେଉଛନ୍ତି ନିର୍ବାଚନରେ ସେଇଥିପାଇଁ ଭଗବାନ ବୋଲି କୁହାଯାଏ। ସେମାନେ କାହାକୁ ଫୋପାଡ଼ିବେ, କାହାକୁ ମୁକୁଟ ପିନ୍ଧେଇବେ, ସେ କଥା ସେମାନେ ହିଁ କଳନା କରନ୍ତି। ଅଧିକ ଦିନ ପର୍ଯ୍ୟନ୍ତ ଭୋଟରକୁ ଭୁଆଁ ବୁଲେଇ ରଖାଯାଇ ପାରିବନି।
ସେ କଥା ସତ କଥା। ଆପଣ ବାରମ୍ବାର କୌଣସି ଲୋକଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ, ବାରମ୍ବାର ଭୋଟରଙ୍କୁ ଆପଣ ଭୁଆଁ ବୁଲେଇ ପାରିବେ ନାହିଁ। 2019 ନିର୍ବାଚନ ଏକ ଭିନ୍ନ ପରିସ୍ଥିତିରେ ହେଇଥିଲା, କିନ୍ତୁ ତଥାପି ଆପଣ ଦେଖିବେ ଓଡ଼ିଶା ଭଳି ଜାଗାରେ ନବୀନ ପଟ୍ଟନାୟକଙ୍କ ଦବଦବା ସମ୍ପୂର୍ଣ୍ଣ ରୂପେ ରହିଥିଲା ଏବଂ ଅନ୍ୟ କିଛି ଜାଗାରେ ବି ଏକଥା ରହିଥିଲା, ଆମେ ଦେଖିପାରୁଥିଲେ। 2019 ନିର୍ବାଚନ ବେଳେ ସେ ସମୟର ପରିସ୍ଥିତି ଏକ ଭିନ୍ନ ଥିଲା। ପୁଲୱାମା ଯୁଦ୍ଧ ପରେ ପରେ ଏକ ଭିନ୍ନ ପରିସ୍ଥିତି ସାରା ଦେଶରେ ରହିଥିଲା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଜନତା ଚାହାନ୍ତି ଯେ ତାଙ୍କ ପାଇଁ କେନ୍ଦ୍ର ସରକାର ବା ଭାରତବର୍ଷରେ ଯିଏ ଶାସନ କରୁଛନ୍ତି ସିଏ ତାଙ୍କ ପାଇଁ କ'ଣ କରୁଛନ୍ତି, ତାଙ୍କର ରୋଜଗାର ପାଇଁ କ'ଣ କରୁଛନ୍ତି, ତାଙ୍କର ଜୀବିକା ପାଇଁ କ'ଣ କରୁଛନ୍ତି। ଗଲା ବର୍ଷେ ଭିତରେ ଆପଣ ଦେଖିବେ ଯେ ବେରୋଜଗାରୀ ସମସ୍ତ ପରିବାରକୁ ଆକ୍ରାନ୍ତ କରିଛି, ବଜାରରେ ମାନ୍ଦା ଅବସ୍ଥା ସମ୍ପୂର୍ଣ୍ଣ ରୂପେ ରହିଛି,
ଅର୍ଥନୈତିକ ମାନ୍ଦାବସ୍ଥା, ବେରୋଜଗାରୀ, ପନିପରିବାର ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଇଏ କ'ଣ ଗୋଟେ ବଡ଼ ପ୍ରସଙ୍ଗ ରହିଲା ଦିଲ୍ଲୀ ନିର୍ବାଚନରେ? ଦିଲ୍ଲୀର ଭୋଟର ଏଇଥିପାଇଁ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ ନା ଆଉ ଗୋଟେ ଯୋଉ ଦିଗଟି ଆଲୋଚନା କରାଯାଉଛି, ମୌଳିକ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ୟାକୁ ଫୋକସ କଲେ କେଜରିୱାଲ, ସେଥିପାଇଁ ଜିତିଲେ?
ଆସୁଛି, ମୁଁ ଆସୁଛି, ଆପଣ ସେ ଉପରକୁ, ମୁଁ ସେ ଉପରକୁ ଆସୁଛି। ଇଏ ଗୋଟାଏ ଫ୍ୟାକ୍ଟର, ମୁଁ ଯୋଉ କଥା କହିଲି ଇଏ ଗୋଟାଏ ଫ୍ୟାକ୍ଟର। ସାଧାରଣ ଜନତା ଚାହାନ୍ତି କ'ଣ ଯେ ତାଙ୍କର ସେ ପିଲାଙ୍କର ଶିକ୍ଷା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କ ପରିବାରର ସ୍ୱାସ୍ଥ୍ୟ ଅବସ୍ଥା ଏବଂ କିଭଳି ଭାବରେ ଯୋଉ କଥା ବର୍ତ୍ତମାନ ସାଧାରଣ ଲୋକେ ଚାହାନ୍ତି ଯେ ବିଜୁଳି କିଭଳି ଭାବରେ ଠିକ ଭାବରେ ମିଳିବ, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଠିକ ଭାବରେ ରହିବ, ଆଇନ ଶୃଙ୍ଖଳା କିଭଳି ଭାବରେ ଠିକ ରହିବ, ଏ ସବୁ କଥା ସାଧାରଣ ଲୋକେ ଚାହିଁଛନ୍ତି ଏବଂ ଯିଏ ତାକୁ ଆଡ୍ରେସ୍ କରିପାରିବ ସେଇଭଳି ଲୋକଙ୍କ ଉପରେ ସେମାନେ ବିଶ୍ୱାସ ପ୍ରକଟ କରିଥାନ୍ତି। ଯେମିତି ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ଯେମିତି କେଜରିୱାଲଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି।
ଓକେ।